କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ସେହିପରି କନ୍ଧମାଳ ଜିଲ୍ଲା ମୁଖ୍ୟ ସଦର ମହକୁମା ଫୁଲବାଣୀଠାରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ସମାପ୍ତ ହୋଇଛି। ଫୁଲବାଣୀଠାରେ ଜିଲ୍ଲାପାଳଙ୍କ ବାସଭବନରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ପ୍ରଥମେ କେନ୍ଦୁପଦର ଜଗନ୍ନାଥ ମନ୍ଦିରଠାରୁ ମାଦିକୁନ୍ଦା ପର୍ଯ୍ୟନ୍ତ ରଥଟଣା ଅନୁଷ୍ଠିତ ହୋଇଥିଲା। ପୋଲିସ ମୁତୟନ ସହ ଶହ ଶହ ଭକ୍ତଙ୍କ ରଥ ଟାଣିଥିଲେ। ଅନୁଷ୍ଠିତ ରଥଯାତ୍ରାରେ ହଜାର ହଜାର ଭକ୍ତ ବହୁ ସମାଗମ ହୋଇଥିଲା।